ସକାଳୁ ସକାଳୁ ଆଜି ବୁଲୁର ଟ୍ରିଟମେଣ୍ଟ ହେଉଛି। ସକାଳୁ ସକାଳୁ ବୁଲୁ କେତେ ମାଡ଼ି ବସିଲ କାହିଁକି? ଖାଉଛି ଲୋ ବାବା ଲୋ। ଆଜ୍ଞା। ତାକୁ କୋଡ଼ରେ ଏମିତି ଶୋଇ ଗୋଡ଼ ନମେଇ ଶୋଇ ଖୋଉନା। ତାକୁ ଦଉନ, ସେ ଗୋଡ଼ ନମେଇ ଶୋଇବ, ଆସି ଆଉ ଏମିତି ଖାଇବ ନା? ଛଟପଟ ହବ ପା।
ହେଇ ରେ, ଶୁଣ ଏଠିକି, ଶୁଣ ଏଠି। ତୋ ହାପି ନା ଲକି?
ତାର ଆଜି ଜନ୍ମଦିନ।
ମୁଁ ୱିଶ କରିସାରିଲିଣି ବା। ତୋର ଜନ୍ମଦିନ।
ହାପି ବାର୍ଥଡେ ଲକି। ଇଏ ବା ଲକି।
ଶୁଣ ଏଠିକି।
ଲକି ନା ତୋ ହାପି କାଇଁ?
ନାଇଁ, ତୁ ହାପି ନା ଲକି? ଲକି, ହାପି କାଇଁ?
ଆଜି ତା ଜଣ ପୁରୀ କ୍ଷୀରି ହବ ନା ଭାଇ?
ନା, ତା ବାପା ମନା କଲା ବା।
ମନା କଲେ।
ତା ବାପା କହିଲା ଖାଲି କେକ୍ ଆଣି କାଟିଦବା।
ହାଇ ଲକି, ତମର ଆଜି ପୁରୀ କ୍ଷୀରି ହବନି? ଆଉ ପୁରୀ ମଟର ତରକାରୀ ହବ ନା? ହଁ, ତୋ ଜନ୍ମଦିନ। ଏଠିକି ଆଣ, ତୋର ଗୋଟେ ଫଟୋ ଉଠେଇବା। ଆନେ ଏଠିକି।
ଦି ଜଣ, ଦି ଜଣ ଗୋଟେ ଆସ।
ଆ ଆ।
ଯାଉନୁ।
ଏଠିକି ଆନି ଫଟୋ।
ଲକି ଡାକି ନେଇକି ଆସିବୁ ଯା।
ଆ, ତୋ ଜନ୍ମଦିନ ଆ।
ଇଏ ନା ହାପି।
ଇଏ ଲକି, ସିଏ ହାପି ବଡ଼।
ସିଏ ଖାଲି କହିବ ବାଛୁଛୁ କାହିଁକି?
ସୁନୁ ସୁନିଆ ନଟି ଖାଲି କଞ୍ଚେଇଛି, ସେ ଛିଡ଼େଇ ଆଣିଛି। ଆଜି ଆମ ହାପିର ଜନ୍ମଦିନ। ଜନ୍ମଦିନ ନା? ଆଉ କେକ୍ କାଟିବା। ଆଉ ତୋ ଭାଇ କାହିଁ? ଲକି କାହିଁ? ଏ ଲକି, ଏଠିକା, ଲକି ଏଠିକା। ଇଏ ହାପି ଲକି ଆମର ଯାଆଁଳା। ଆଜି ଦି ଜଣଙ୍କର ଆଜି ଜନ୍ମଦିନ। ଆଜି ଗୋଟେ କେକ୍ କଟା ହବ। ଆଜି ନୂଆ ଜାମା ପିନ୍ଧିଛ? ଏ ବାପା, ନୂଆ ଜାମା ତମର କିଏ ଆଣିଲା? କିଏ ଦେଲା? ହଁ, ଫ୍ଲିପକାର୍ଟ ବାଲା ଦେଇଥିଲା। ବାବା ଆଣି ଦେଇଥିଲେ, ବାବା ଆଣି ଦେଇଥିଲେ। ହେଲା। ଦେଖ, ଆଉ ସାର୍ଟ କିଏ ଦେଲା ବାପା? ହଁ, ଫ୍ଲିପକାର୍ଟ ବାଲା ଦେଇଥିଲା ଯେ। କିଏ ଅର୍ଡର କରିଥିଲା? କିଏ? ମମି କରିଥିଲା। ହଁ, ଆଉ କିଏ କରିଥିଲା ବାବା? ଆଉ ପା ବାପା, ବାପା, ବାପା ପା। ଲକି ତ ଖାଲି କୁଣ୍ଢେଇ ମୁଣ୍ଡେଇ ହଉଛି। ଆଉ ଲକି, ଆଉ ଲକିର ଆଜି କେକ୍ କଟା ହବ, ଖାଲି ହାପିର କେକ୍ କଟା ହବ। ହେଲମେଟ ନେବନି କି? ଗେଲୁମା ବାହାରିଲେ। ଗେଲୁମା, କୁଆଡ଼େ ଯାଉଛୁ? ମନ୍ଦିର, ମନ୍ଦିର, ସାଇ ମନ୍ଦିର ଚାଲୁନୁ। ଗେଲୁମା ତାର ଗାଡ଼ି ଆଗେ ବସିଗଲା। ଆମର ବାରିକୋଳି ମାର୍କେଟ। ହଁ। କାମ କହୁଛି ନେଇକି ଚାଲ, ପାଇବ କି ନ ପାଇବ। ସାର୍ ଗଲେ ନଡ଼ିଆ ଆନତେ। ତା ବଡ଼ ଗାଡ଼ି ମୋ ଗେଲୁମା ଦେଖୁଛି। ସୁନ୍ଦର ଚଢ଼େଇ ଉଡ଼ି ଯାଉଛନ୍ତି। ଗେଲୁମା ଆସିକି ପହଞ୍ଚିଗଲା ସାଇ ମନ୍ଦିରରେ। ଗେଲୁମା, ଗେଲୁ ମା, ତମେ ଆଜି ପହଞ୍ଚିଗଲ? କୁନୁମା, ତମେ କ'ଣ ଦେଖୁଛ ଏଠି? କୁନୁମା, କ'ଣ ଦେଖୁଛ? ଫୁଲ ଦେଖୁଛ? ହଉ ଆସ, ଭୋଗ ଆଣିବା ଆସ। ହଉ ଆସ, ଯିବା ଭୋଗ ନେଇକି ଆସିବା। ଚାଲ, ସାଙ୍ଗ ପାଇଁ ଭୋଗ ନେଇକି ଆସିବା। ଚାଲ, ତା ହାତ ଧର। ଖାଲି ଦୌଡ଼ି ଦୌଡ଼ି ପଳାଉଛି। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଅନ୍ଧାର ବି ହେଇଯାଇଥିଲା, ଭଲସେ ଭିଡ଼ିଓ କରି ହେଇନଥିଲା, ଆପଣମାନଙ୍କ ସହ ସେୟାର କରିନଥିଲି। ଦେଖନ୍ତୁ ନିମ୍ବ ଗଛ ମୂଳେ କେମିତି ବାବା ଅଛନ୍ତି। ପୁରା ସବୁ ଠାକୁର ଅଛନ୍ତି, ଶନିଦେବଙ୍କ ଗ୍ରହ ଶନିଦେବ ଆଉ ହନୁମାନ ଆଉ ସାଇବାବାଙ୍କର ସବୁ ଇଏ। ହଁ, ଯଜ୍ଞ କୁଣ୍ଡ, ଏଠି ବଜରଙ୍ଗବାଲି ଅଛନ୍ତି। ଜର ହେଲ, ଚାଲ ଚାଲ। ସାଇବାବାଙ୍କ ଏଠି ଖଟରେ ସାଇଙ୍କର ବିଶ୍ରାମ ସ୍ଥଳୀ। ଏଠି ଆଣ୍ଠେଇକି ନମ ହୁଅ ସାଇଙ୍କୁ। ଏଠି ଶୋଇବୁ, ଏଠି ସାଇ ଶୋଇବେ। ହଁ, ଏଠି ସାଇ ଶୋଇବେ। ଶନିଦେବ, ଶନିଦେବଙ୍କର ସବୁ ଗ୍ରହ ଦେଖନ୍ତୁ। ଆପଣମାନଙ୍କୁ ସବୁ ସେୟାର କରିଥିଲି ନେକ୍ସଟ ଭିଡ଼ିଓରେ, ଦେଖିପାରିବେ ସେ ଭିଡ଼ିଓରେ ଯାଇକି। ଆଜିକାଲି ସର୍ଟ ସର୍ଟ ଟିକେ ଦେଖେଇଦେଉଛି। ସାଇବାବାଙ୍କ କୃପାରୁ ଆସିଥିଲି 8 ଦିନ ତଳେ, ସାଇବାବା ପୁଣି ଇଚ୍ଛା କଲେ ଆସିଲି ଦର୍ଶନ କରତେ। ଚାଲ, ସେ ସେଇପଟେ ଗଲାଣି। ତ କି ଝୁମଝୁମ କରିକି ପଳଉଛି। ଆସେ। ସାଇବାବାଙ୍କୁ ପୁରା ଦେଖନ୍ତୁ। ନମ ହୋ ମା। ସାଇଙ୍କ ଦର୍ଶନ ହେଇଗଲା, ବସିଛୁ ଏବେ। ଗେଲୁ ମା ଖେଳୁଛନ୍ତି କେମିତି। ତାକୁ ପୁରା ଖୁସି ଲାଗୁଛି। ସାଇଙ୍କ ନାଁ ଶୁଣିଲେ ସେ ଆଗେ ବାହାରି ପଡ଼ିବ, ଚାଲ ଯିବା। ସାଇଙ୍କ ଆଳତି ହବ ଏବେ। ମଧ୍ୟାହ୍ନ ସନ୍ଧ୍ୟା ଭୋଜନ ନା, ସନ୍ଧ୍ୟା ଭୋଜନ ହେଉଛି ସାଇଙ୍କର।
ରହ ଟିକେ ମା, ହଲାନି ଟିକେ। ଗେଲୁ ମା ଏଠି କୋଡ଼ରେ ଶୋଇକି ଏଠି ହଲଚଲ କରୁଛି। ସାଇଙ୍କ ସନ୍ଧ୍ୟା ଭୋଜନ ହେଲା। ସାଇ ପାଣି ପିଇବେ, ଦେଖ ନା ଦେଖ ଟିକେ। ସାଇଙ୍କ ମୁହଁ ପୋଛିଦେଲେ। ସାଇ ପାଣିରେ ମୁହଁ ଧୋଇଲେ, ପୁଣି କେମିତି ପୋଛିଲେ ଦେଖିଲୁ। ତୁ ଖାଇକି ଏମିତି ମୁହଁ ଧୋଉଛୁ ନା? ତୁ ଏମିତି ଖାଇକି ମୁହଁ ଧୋଉଛୁ ନା? ଗେଲୁ ମା କେମିତି ଦେଖୁଛି। ଗେଲୁ ମା ଅନେଇକି ଦେଖୁଛି। ଗେଲୁନୁ ତ ଖାଇକି ମୁହଁ ଧୋଉନି।
ଏଇ ଶୋଇବେ, ରେଷ୍ଟ କରିବେ।
ଶୋଇବେ ନା ଶୋ। ବାବା କହୁଛନ୍ତି ଶୋଇବେ ବୋଲି। ବିଛଣା କରାହବ ନା ରାତିରେ, ସନ୍ଧ୍ୟାବେଳେ କଣ ଶୋଇବେ?
ରେଷ୍ଟ କରିବେ ସେ। ବୁଲି ବୁଲିକି ଆସିକି ଏଇଟା।
ଆଳତି ଷ୍ଟାର୍ଟ ହବ। ଗେଲନ, ଠିଆ ହୋ। ହାତ ଟେକ, ହାତ ଟେକ, ହାତ ଟେକ, ହାତ ଟେକ। ଜୟ କର, ଜୟ କର, ଜୟ କର। ଚାଲ ଘରକୁ ଚାଲ, ଚାଲ। ସାଇଙ୍କ ଆଳତି ସରିଲା, ପ୍ରସାଦ ବି ପାଇନୁ, ଏବେ ଘରକୁ ଚାଲିନୁ। ଚାଲ।